Good morning, friends, welcome to my new vlog. So friends, time ଏବେ 4ଟା 31 ହେଇଛି। ତ ଆଜିର ମୋର ଡେ ଷ୍ଟାର୍ଟ ହେଉଛି ଏଇଠୁ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛି ଟିପ୍ସ, କେମିତି ସକାଳୁ ଜଲ୍ଦି ମୁଁ ଉଠୁଛି ସବୁଦିନ। ତ ଆପଣମାନେ ବି କେମିତି ଯଦି ଚାହୁଁଛନ୍ତି ଜଲ୍ଦି ଟିକେ ଉଠିବା ପାଇଁ, ତ କିଛି ଟିପ୍ସ ମୁଁ ସେୟାର କରିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଯଦି ଫାଷ୍ଟ ଆପଣ ଦେଖିବେ, ଆପଣ ଯଦି ଯେତେବେଳେ ଉଠୁଛନ୍ତି, ସଡ଼ନ୍ ଟ୍ରାଏ କରିବେନି କି ବହୁତ ଜଲ୍ଦି ଉଠିବା ପାଇଁ। ଆପଣ ଟ୍ରାଏ କରିବେ କି ଫାର୍ଷ୍ଟ 15 ମିନିଟ୍ସ ଆର୍ଲି ଉଠିବେ। ତ ଏମିତି 15 15 ମିନିଟ୍ କରିକି ଆପଣ ପଛକୁ ଯିବାକୁ ଚେଷ୍ଟା କରିବେ। କେବେ ଭାବିବେନି ଯଦି ଆପଣ 6ଟାରେ ଉଠୁଛନ୍ତି, ଡାଇରେକ୍ଟ ମୁଁ 4ଟାରେ ଉଠିଯିବି। ସେମିତି କେବେ ପସିବୁଲ୍ ନୁହେଁ। ଯେଉଁଟା ପସିବୁଲ୍ ହେଇପାରିବ ପ୍ରାକ୍ଟିକାଲି, ସେଇଟା ଆପଣ ଟ୍ରାଏ କରିବେ। ତ ବେଶୀ ବି ନୁହଁ, 15 ମିନିଟ୍ରୁ ବି ବେଶୀ ରଖିବେନି, ତା ଆଗରୁ ଆପଣ ଆଲାରାମ୍ ଦେବେ। ଆଉ ସକାଳୁ ଜଲ୍ଦି ଉଠିବାକୁ ହେଲେ ସବୁଠୁ ଫାଷ୍ଟ ଆପଣଙ୍କୁ ଶୋଇବାଟା ଜଲ୍ଦି କରିବାକୁ ପଡ଼ିବ। କିନ୍ତୁ ହାଉସ୍ ୱାଇଫ୍ ମାନଙ୍କ ପାଇଁ ତ ଏଇଟା ଆପ୍ଲିକେବଲ୍ ନୁହେଁ। ମୁଁ ତ ନିଜେ ବହୁତ ଲେଟ୍ରେ ଶୋଇକି ଜଲ୍ଦି ଉଠୁଛି, କାହିଁକିନା ଆମ ପାଇଁ ତ ଏଇଟା ନେସେସରି, ଆମକୁ ତ ଉଠିବାକୁ ପଡ଼ିବ ପଢ଼ିବାକୁ ଯେହେତୁ ଚାହୁଁଛନ୍ତି। ବାକିମାନେ ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ଜଲ୍ଦି ଶୋଇବାକୁ ଟିକେ ଟ୍ରାଏ କରିବେ, ତାକି ଜଲ୍ଦି ଉଠିପାରିବେ ସେମାନେ। ପ୍ଲସ୍ ରାତିରେ ଯେଉଁ ଖାଇବା ଡିନରଟାକୁ ବି ଟିକେ ଲାଇଟ୍ ରଖିବାକୁ ଟ୍ରାଏ କରିବେ ଆଉ ଟିକେ ଜଲ୍ଦି କରିବାକୁ ଟ୍ରାଏ କରିବେ। ତା ସହିତ ଯେଉଁମାନେ ହାଉସ୍ ୱାଇଫ୍, ସେମାନଙ୍କୁ ମୁଁ କହିବି, ସେମାନେ ଯେମିତି ବି ହେଲେ ତାଙ୍କ କାମ ଦିନରେ ଯେଉଁଟା କାମ ତାଙ୍କ ଷ୍ଟାର୍ଟ ହେଉଛି, ତା ଆଗରୁ ନିହାତି ଟ୍ରାଏ କରନ୍ତୁ ଉଠିବା ପାଇଁ। କାହିଁକିନା ସକାଳେ ଯେତିକି ସମୟ ବି ହେଉ ପଢ଼ିବାଟା ନିହାତି ଜରୁରୀ ଆମ ପାଇଁ। କାହିଁକିନା ସବୁ କାମ ସାରିଲା ପରେ ଆମେ ଯେତେବେଳେ ଫାଷ୍ଟ ଷ୍ଟଡ଼ି ଷ୍ଟାର୍ଟ କରିବା, ସେତେବେଳେ ଆମେ ସେତିକି ଇଫେକ୍ଟିଭଲି ପଢ଼ିପାରିବାନି। ତ ଦିନସାରା ବି ସେତିକି ପଢ଼ିବାକୁ ଇଚ୍ଛା ହେବନି। କିନ୍ତୁ ଯଦି ସକାଳୁ ଆମେ ପଢ଼ାଟା ଷ୍ଟାର୍ଟ କରିଦେଇଥିବା, ଯେତିକି ସମୟ ହେଉ, ଘଣ୍ଟାଟେ ହେଉ, ଅଧଘଣ୍ଟା ହେଉ କି 2 ଘଣ୍ଟା ହେଉ, ଯାହାକୁ ଯେତିକି ସମୟ ହେଇପାରିବ, ତାହେଲେ ଆମେ ଦିନସାରା ଆମ ମାଇଣ୍ଡରେ ରହିବ କି ଆମକୁ ପଢ଼ିବାର ଅଛି। ସେଥିପାଇଁ ସକାଳୁ ଯେମିତି ହେଲେ ବି ଉଠିବାକୁ ଟ୍ରାଏ କରନ୍ତୁ। ତା ସହିତ ଯେତେବେଳେ ବି ଆପଣ ଡିସାଇଡ଼୍ କରୁଛନ୍ତି, ଆପଣଙ୍କ ଟାଇମ୍ ଅନୁସାରେ ଆପଣ ଯେତେବେଳେ ଶୋଉଛନ୍ତି, ସେଇ ଅନୁସାରେ ଆପଣ ଉଠିବେ କେତେବେଳେ ଡିସାଇଡ଼୍ କରନ୍ତୁ। ରାତିରୁ ଆଲାରାମ୍ ଦିଅନ୍ତୁ। ଆଲାରାମ୍ ଦେଲା ପରେ ଏଇଟା ଗୋଟେ ସବୁଠୁ ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ କି କେବେ ବି ଆଲାରାମ୍ ସ୍ନୁଜ୍ କରନ୍ତୁ ନାହିଁ। ଏଇଟା ମାଇଣ୍ଡରେ ରଖନ୍ତୁ। ଆପଣ ସେଇ ଅନୁସାରେ ଡିସାଇଡ଼୍ କରନ୍ତୁ ଟାଇମ୍। ଯେତିକି ଟାଇମ୍ ଆପଣ ଯଦି 6 ଘଣ୍ଟା ଶୋଉଛନ୍ତି, ତ ସଡ଼ନ୍ କମାନ୍ତୁନି, କି 8 ଘଣ୍ଟା ଶୋଉଛନ୍ତି, ସଡ଼ନ୍ କମାନ୍ତୁନି, ଟିକେ ଟିକେ କରିକି କମାନ୍ତୁ। କିନ୍ତୁ ଯେତେ ଟାଇମ୍ ଆପଣ ଡିସାଇଡ଼୍ କରୁଛନ୍ତି ମୁଁ ଏଇ ଟାଇମ୍ରେ ଉଠିବାର ଅଛି, ଆଲାରାମ୍ ସେଟ୍ କରୁଛନ୍ତି, ମାନେ ଆଲାରାମ୍ ବାଜିଲେ କେବେ ବି ସ୍ନୁଜ୍ କରନ୍ତୁ ନାହିଁ। ଆଲାରାମ୍ ବାଜିବ, ଆଗ ଉଠି ପଡ଼ିକି ତାପରେ ଆଲାରାମଟା ବନ୍ଦ କରନ୍ତୁ ଆଉ ସଡ଼ନ୍ ବେଡ଼୍ରୁ ବାହାରିକି ପଳେଇ ଆସନ୍ତୁ। ସେଇଟା ହେଉଛି ଗୋଟେ ଜିନିଷ, ଆମ ମାଇଣ୍ଡକୁ ଆମକୁ ଟାଇମ୍ ଦେବାକୁ ପଡ଼ିବନି। ଯଦି ଆମେ ଗୋଟେ ସେକେଣ୍ଡ ବି ସେଇଠି ଭାବିଦେବା ନା କି ନା ଉଠିବା କି ଆଉ 15 ମିନିଟ୍ ଯାଉ କି ଆଉ 5 ମିନିଟ୍ ଯାଉ, ତ ସେଇଠି ହିଁ ଆମେ ହାରିଯିବା। ସେଇଠି ହିଁ ଆମେ ତାପରେ ପୁଣି ଫର୍ଦର ଆମେ ସ୍ନୁଜ୍ କରି କରି ଆମର ପୁଣି କେତେବେଳେ ଟାଇମ୍ ପୁରା ପଳେଇବ, ଆମେ ଜାଣିପାରିବାନି। ତେଣୁ ଏଇଟା ଡିସାଇଡ଼୍ କରନ୍ତୁ କି ଗୋଟେ ରିଅଲିଷ୍ଟିକ୍ ପ୍ଲାନ୍ କରନ୍ତୁ, ସେଇ ଅନୁସାରେ ଆପଣ ଆଲାରାମ୍ ଦିଅନ୍ତୁ। ଆଉ ଆଲାରାମ୍ ବାଜିଲା ମାନେ ହିଁ ମୋତେ ଉଠିବାର ଅଛି, ଏଇଟା ଡିସାଇଡ଼୍ କରନ୍ତୁ। ବିଲକୁଲ ବି ଆପଣ ଭାବନ୍ତୁନି ମୁଁ ବହୁତ ଜଲ୍ଦି ଉଠିଯିବି। ପୁରା ଯେମିତି ନିଜର ସ୍ଲିପ୍ ସାଇକେଲ୍ ଅଛି, ତାକୁ ଟିକେ ଟିକେ ଚେଞ୍ଜ କରିବାକୁ ଟ୍ରାଏ କରନ୍ତୁ। ଆଉ ଆଲାରାମ୍ ବାଜିଲା ପରେ ଏଇଟା ଗୋଟେ ମାନେ ଯେଉଁଟା କୁହନ୍ତି ଗୋଟେ ପଏଣ୍ଟ ଯଦି ଆପଣ ନେବେ ମୋଠୁ, ଆଲାରାମ୍ ବାଜିଲା ପରେ ବିଲକୁଲ ବି ସ୍ନୁଜ୍ କରନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ଆପଣ ଉଠି ପଡ଼ନ୍ତୁ। ତ ଏଇ ମୁଁ ଭାବୁଛି ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ହେଇଗଲା। ଆଜି ଲଞ୍ଚ ଏବେ ମୋତେ ବନେଇବାର ନାହିଁ, ଲେଟ୍ରେ ବନେଇବି। ତ ଖାଲି ମୋତେ ରୁଟି ଭଜା ମୁଁ ବ୍ରେକଫାଷ୍ଟ ପାଇଁ ବନେଇଲି। ଆଉ ଏବେ ବେବି ପାଇଁ ମୁଁ ଏଇଟା ବନଉଛି। ସେ ଉଠି ସାରିଲାଣି। ତାର ବ୍ରେକଫାଷ୍ଟ ପାଇଁ ଆଜି ସୁଜି ଆଉ ଏଇଟା ଦହି ପକେଇକି। ସଣ୍ଡେ ଯେଉଁଦିନ ଛୁଟି ଥାଏ, ମୁଁ କିଛି କିଛି ଅଲଗା ତା ପାଇଁ ବନେଇବାକୁ ଟ୍ରାଏ କରେ, ନହେଲେ ନର୍ମାଲ୍ ତ ସେୟା ଖାଇକି ଯାଉଛି, ଆମେ ଯାହା ଖାଉଛୁ। ତ ଏଇଟା ସୁଜି, ଦହି ଆଉ ସବୁ ଭେଜିଟେବଲ୍ ମୁଁ ବି ପକାଏ, ବଟ୍ ଆଜି ମୁଁ ପକେଇନି କିଛି। ଏବେ ଦେଖନ୍ତୁ, ସେ ଉଠି ସାରିଲାଣି। ଆଉ ଉଠୁ ଉଠୁ ତ ତାର ପେଣ୍ଟିଂ ସବୁଦିନ କରେ, ତ ଏତେ ସାରା ସେ ପେଣ୍ଟିଂ ବନେଇ ସାରିଲାଣି। ବନେଇକି ଆସିଲା, ଏବେ ସେ ଖାଇବ। ଦେଖନ୍ତୁ, ଖାଇସାରିଲା ପରେ ତାର ଏଠି ମସ୍ତି ଚାଲିଛି। ସବୁବେଳେ ସେ ଏମିତି ହିଁ କରେ। ତ ସେ ଏଠି ଖେଳୁଛି, ମୁଁ ଏଇଠି ତଳେ ବସିକି ପଢ଼ିବି। ଏବେ କିଛି ସମୟ ସେ ଖେଳିବ।
ହୁଁ, ଦେଖୁଛି ବା। ୱାଓ।
ଦେଖନ୍ତୁ, ମୁଁ ଏଇଠି କମ୍ପ୍ୟୁଟରର MCQ ଯାକ ଟିକେ ରିଭିଜନ୍ କରୁଛି। ତ ସଣ୍ଡେ ଦିନର ବ୍ଲଗ୍ ଆଜି। ତ ସଣ୍ଡେଟା ତ ଆପଣ ଏମିତି ଦେଖିବେ, ଏମିତି ହିଁ ମୋତେ ଆଡ଼ଜଷ୍ଟ କରିକି ପଢ଼ିବାକୁ ପଡ଼ିବ। ବାକି ସକାଳୁ ଯେହେତୁ ଟିକେ ମୁଁ ପଢ଼ି ଦେଉଛି, ସେଇଟା ଗୋଟେ ମୋତେ ଭଲ ଲାଗୁଛି। ଏବେ ମୁଁ ତାକୁ ନେଇକି ଛାତ ଉପରକୁ ଆସିଛି। ମୁଁ ତାକୁ ବେଶୀ ପ୍ରିଫର୍ କରେ ବାହାରେ ଟିକେ ଖେଳେଇବାକୁ। ଛୋଟବେଳୁ ହିଁ ସେ ବାହାରେ ବହୁତ ଖେଳେ। ତ ଏବେ ମୁଁ ତାକୁ ଛାତ ଉପରକୁ ନେଇକି ଆସିଛି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ 2ଟା 40 ଆଉ ବେବି ଏବେ ଶୋଇଲା। ତ ମୁଁ ଏବେ ଷ୍ଟାର୍ଟ କରିଦେବି ମୋର ପଢ଼ା। ତ ଏବେ ମୁଁ ପୁଣି ସେ କରେଣ୍ଟ ଆଫେୟାର ରିଭିଜନ୍ କରିବି ଆଉ କିଛି କମ୍ପ୍ୟୁଟର ଭିଡ଼ିଓ ଦେଖିବି ଆଜି, କାହିଁକିନା ବୁକ୍ସରେ ତ ମୁଁ ପଢ଼ିଥିଲି ଆଉ ଏବେ ବୁକ୍ସରେ ପଢ଼ିବିନି। ବେଶୀ ଟାଇମ୍ ଦେବି କରେଣ୍ଟ ଆଫେୟାରକୁ ଆଉ ଅଳ୍ପ ସମୟ ଦେବି କମ୍ପ୍ୟୁଟରକୁ।
ବେବି ଉଠିଲା ପର୍ଯ୍ୟନ୍ତ ପଢ଼ିବି, କାହିଁକିନା ଆଜି ତ ଟ୍ୟୁସନ୍ ନାହିଁ। ତ ଏଇଟା ମୋର ଆଜିର ଲାଷ୍ଟ ସେସନ୍ କହିଲେ ଚଳିବ, ଯେଉଁଟାକି ମୁଁ ପ୍ରଡ଼କ୍ଟିଭ୍ ୱେରେ ପଢ଼ିବି। ତାପରେ ଯାହା ହେବ, ବେବି ସହିତ ଯେମିତି ଆଡ଼ଜଷ୍ଟ କରିକି ପଢ଼ିବି। ସେଥିପାଇଁ ମୁଁ ଆଜି ମ୍ୟାଥ୍ କରିବିନି, ବିଲକୁଲ ବି ଆଜି ମୁଁ କରିନି କି ଆଉ କରିବିନି, କାହିଁକିନା ବର୍ତ୍ତମାନ ଯେମିତି କହିଥିଲି କି ମୋର ପ୍ରାୟୋରିଟି କରେଣ୍ଟ ଆଫେୟାର୍ ଆଉ କମ୍ପ୍ୟୁଟର। ତା ସହିତ ମୁଁ ମ୍ୟାଥ୍ କରୁଛି ଅଳ୍ପ ଅଳ୍ପ, କିନ୍ତୁ ପ୍ରାୟୋରିଟି ଏ ଦୁଇଟା ମୋତେ ଆଗ ସାରିବାର ଅଛି। ସେଥିପାଇଁ ମୁଁ ଏବେ କରେଣ୍ଟ ଆଫେୟାର୍ କରିବି ଆଉ ଅଳ୍ପ କିଛି ସମୟ କମ୍ପ୍ୟୁଟର କରିବି। କମ୍ପିଟିସନ୍।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବେବି ଉଠି ପଡ଼ିଲାଣି, ତ ଆମର ଖେଳ ବି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏମିତି ତା ସହିତ ସବୁବେଳେ ଖେଳେ। ସିଏ ଆକ୍ଚୁଆଲି ଏବେ ତ ବଡ଼ ହେଇଗଲାଣି, ଜାଣିପାରୁଛି। ସିଏ କହୁଛି ଆମେ କେଉଁ ଗେମ୍ଟା ଖେଳିବା। ନୂଆ ନୂଆ ଗେମ୍ ବି ସେ ଶିଖୁଛି, ଯେଉଁଟା ସ୍କୁଲ ଫୁଲରେ ସେ ସେଇଟା ବି ମୋତେ କହୁଛି। ତ ଆମେ ଏବେ ରାବିଟ୍ ଟର୍ଟଏଜ୍ ବାଲା ହେଇକି ରେସ୍ ଲଗାଉଛୁ ସେଇଟା।
Which color do you want?
I want orange.
Okay, let's have the race. Oh no, I'm feeling hungry.
ସିଏ ମୋତେ instruction ଦେଉଛି କ'ଣ କ'ଣ କରିବାର ଅଛି, କ'ଣ କ'ଣ କହିବାର ଅଛି।
I want to eat some carrots.
ତ friends, ଏମିତି ହିଁ ମୁଁ ତା ସହିତ ମସ୍ତି କରେ।
Oh no, now I am feeling sleepy. I will sleep for a while.
Friends, ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। Thank you.
Yeah.
Oh my God, the tortoise won the race. Oh no. Okay. Now you have to draw an orange.
No, I get brown color.
Okay.
The ମଞ୍ଜି.